ଏକତରଫା ପ୍ରେମ କରି ଫସିଲେ ଯୁବକ। ଯୁବତୀଙ୍କୁ କମେଣ୍ଟ ମାରିବା ସହ ଟଣାଓଟରା କରିବା ପଡ଼ିଲା ମହଙ୍ଗା। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ଗାଁରେ। ଗାଁର ସନ୍ତୋଷ ରାଉତ ନାମକ ଜଣେ ଯୁବକ ଉକ୍ତ ଗାଁର ଜଣେ ଯୁକ୍ତ 3ରେ ପଢୁଥିବା ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ସନ୍ତୋଷ ଜାଗର ଦିନ ରାତିରେ ଯୁବତୀ ଜଣଙ୍କୁ ପ୍ରେମ ନିବେଦନ କରିବା ସହ ଯୁବତୀ ଜଣକ ମନ୍ଦିରରୁ ଫେରୁଥିବା ବେଳେ ଏକୁଟିଆ ପାଇ କମେଣ୍ଟ ମାରିବା ସହ ଟଣାଓଟରା କରିଥିଲେ। ଖାଲି ସେତିକି ନୁହେଁ, ରାତିରେ ଯୁବତୀଙ୍କ ଘରକୁ ଯାଇ ପାଟିତୁଣ୍ଡ ମଧ୍ୟ କରିଥିବା ଯୁବତୀ ଓ ତାଙ୍କ ବାପା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।